ହେଇଲାନି ଡେଲିଭରି ଟାଇମ୍, ମୋର ପ୍ରେଗନେଣ୍ଟ ଟାଇମ୍, ମତେ ଦବାର ଅଛି। ଆମକୁ ଆପାର୍ଟମେଣ୍ଟ ମିଳିବାର ଅଛି, ମିଳିଲେ ଆଗା ହବ, ନହେଲେ ମୁଁ ଚଳିବି କେମିତି? ମୁଁ ଯିବି କୁଆଡେ? ନାଇଁ ବୋଲେ ମ୍ୟୁନିସିପାଲିଟି ଅଫିସରେ ଯାଇକିରି ଇଏ ହବ ହେଲା।
ଘର ଦେଲେ ଆମେ ପଳେଇବୁ, ଘରେ ରହିବୁ। ଆମେ ଘର ନ ଦେଲା ପର୍ଯ୍ୟନ୍ତ ଆମେ ରୋଡରେ ରହିବୁ, ରୋଡରେ ରାନ୍ଧିବୁ, ରୋଡରେ ଖାଇକି ରହିବୁ। ଗାଡ଼ି ମଟର ଛାଡ଼ା ହବନି। ଗାଡ଼ି ମଟର ଛାଡ଼ିଲେ ଆମେ ଶୋଇବୁ କୋଉଠି? ପିଲା କୁଟୁମ୍ବ ଧରି ଯିବୁ କୋଉଠି? ଆମେ ବନ୍ଧୁଗୁଡ଼ା ନାଇନରେ ରହିଛୁ, ଆଜି 50-60 ବର୍ଷ ହେଲା ଆମେ ରହିଛୁ। ଆମେ ବଡ଼ ସାନ ଲୋକକୁ କୁଟିଏ କୁଟିଏ ପରାମ ନମସ୍କାର କରୁଛୁ। ଆମର କୋଉଟା ବି ଭୁଲ ଭାଲ ହେଇଯାଇଛି କଲା, ଆମକୁ ମାଫ କରିଦିଅ। ଆମେ ଚାହୁଁଛୁ ପାଞ୍ଚ ଲୋକ ଯେମିତି ଆପାର୍ଟମେଣ୍ଟ ମିଳିଲା, ଆମକୁ ସେମିତି ଆପାର୍ଟମେଣ୍ଟ ମିଳିଯାଉ। ଆମେ ବନ୍ଧୁଗୁଡ଼ାକୁ ଛାଡ଼ିଦେବୁ। ତମକୁ କୁଟିଏ କୁଟିଏ ଆମେ ବଡ଼ ସାନ ଲୋକ ସାଥିରେ ଲାଗି ପାରିବୁନୁ। ଆମର ବି ଯୋଉଟା ଭୁଲ ଭାଲ ହେଇଯାଇଛି ଗଲା, ଆମକୁ ମାଫ କର।
ଆମର ଫୁଲସୁନ୍ଦରୀ ସାହି, ଆମର ଘର ଥିଲା, ଘର ନେଇଗଲା, ଘର ଭାଙ୍ଗିଦେଲା। ଆମକୁ ନୋଟିସ୍ ଦେଇକିରି ଆମେ ଏବେ 2 ଦିନ ହେଲା ଖାଇନୁ କି ପିଇନୁ, କିଛି ନାହିଁ। ଆମେ ରୋଡରେ ଖାଉଛୁ, ଦାଣ୍ଡରେ କାହାର ପିଣ୍ଡରେ ତା ପିଣ୍ଡରେ ବହୁଛୁ। ଆମ ଦି ଜାଗା ଦେଲେ ନା, ଆମ ଦି ଜାଗା ଦେଲେ ଆମେ ସେଠି ଖାଲି କରି କୁଆଡ଼େ ଯିବୁ? ନହେଲେ ଯିବାର ନାହିଁ। 50-60 ବର୍ଷ ହେଲା ଘର କରିକି ରହିଥିଲୁ, ଆମ ଘରଟାକୁ ଭାଙ୍ଗିଦେଲେ ଆମକୁ କିଛି ନ ଦେଇକିରି।
50 ବର୍ଷ ହେଲା ରହିଛୁ ଆଜ୍ଞା, ଛୋଟ ଛୁଆ ମନ। ଆମକୁ କାଲି ସାରା କହିଲା, ପୋଲିସ କହିଲା କି ତମକୁ ଏଇଠି ଖାଇବାକୁ ପିଇବାକୁ ସବୁ ଦିଆହବ। ତଥାପି ଆମେ ରହିଲା ବର୍ଷାରେ ଛୋଟ ଛୁଆ ମନ ଧରିକି ବାଟରେ ରାନ୍ଧି ବାଢ଼ି, ତଥାପି ଆମକୁ ରଖେଇ ଦଉନି, ରୋଡ ଖାଲି କିଛି ବି ଦଉନି ଖାଇବାକୁ। ଆମର ଘର ଭାଙ୍ଗିଲାକୁ ଟିଣ ସବୁ କାଢ଼ି ଆଜ୍ଞା ବିକିଲୁ, ଖାଇଲୁ। ଛୋଟ ଛୁଆ ମନ ଧରିକି କୁଆଡ଼େ ଯିବୁ ଆଜ୍ଞା? ଆପଣ ଦେଖିଲାରୁ କରୁଣା, କିଏ କାହାକୁ ଛୁଁନା କହିକି ସବୁ ଘୃଣା କରୁଛି ଆଜ୍ଞା। କାହାକୁ ଧରିକି ଆମେ ଆଉ ଯୋଜନା କରିବୁ? ଆମକୁ ଘର ଦବ, ଆମେ ରୋଡ ଖାଲି କରିବୁ। ଆପଣ ଯଦି ଦୟା କରି ନ ଘର ଦବ, ଆମେ ଏଠି ଯିବାର ନାହିଁ। ଏଠି ମରିଯାଉ ସିନା, କିନ୍ତୁ ଯିବାର ନାହିଁ।
ଦୀର୍ଘ ବର୍ଷ ଧରି ନିଜ ପରିବାର ସହ ଏହି ବସ୍ତି ବାସିନ୍ଦାମାନେ ଏଠାରେ ରହି ଆସୁଥିଲେ। ତେବେ ବ୍ରହ୍ମପୁରରେ ଯେଉଁ ରହିଛି ବିଭିନ୍ନ ବନ୍ଦର ସୌନ୍ଦର୍ଯ୍ୟକରଣ ପାଇଁ ଏହି ବସ୍ତି ବାସିନ୍ଦାମାନଙ୍କୁ ଉଚ୍ଛେଦ କରାଯାଇଛି। ବସ୍ତି ଘରମାନଙ୍କୁ କାଲି ବିଏମ୍ସି ପକ୍ଷରୁ ଭଙ୍ଗାଯାଇଛି। ତେବେ ସ୍ଥାୟୀ ଘର ଦାବିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ବସ୍ତି ବାସିନ୍ଦାମାନେ ଯେଉଁ ରହିଛନ୍ତି, ରାଜରାସ୍ତାରେ ବର୍ଷା ଖରା ପବନ ଖାଇ ମଧ୍ୟ ସେମାନେ ଏଠି ବସି ରହିଛନ୍ତି ଏବଂ ଦାବି କରିଛନ୍ତି ତାଙ୍କୁ ସ୍ଥାୟୀ ଘର ପ୍ରଦାନ କରାଯାଉ। ତେବେ ବର୍ତ୍ତମାନ ଦେଖିବାକୁ ରହିଲା କେବେ ଏମାନଙ୍କୁ ସ୍ଥାୟୀ ଘର ମିଳିବ ଏବଂ କେବେ ଏହି ରାଜରାସ୍ତାରୁ ସେମାନେ ଉଠିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।